ନମସ୍କାର, ମୁଁ ସତ୍ୟ। ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଜିର ଖବର, ଭୂମିହୀନକୁ ବସୁଧା ଯୋଜନାରେ ମିଳିବ 4 ଡିସମିଲ ଜାଗା। ଯେଉଁମାନଙ୍କୁ କମ୍ ଜାଗା ମିଳିଛି, ସେମାନଙ୍କୁ ମଧ୍ୟ ମିଳିବ ସମାନ ପରିମାଣର ଜାଗା। ଏନେଇ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲ୍ୟାଣ୍ଡ ସେଟେଲମେଣ୍ଟ 1962 ଅନୁଯାୟୀ ଭୂମିହୀନକୁ ବସୁଧା ଯୋଜନାରେ 4 ଡିସମିଲ ଦିଆଯିବାର ବ୍ୟବସ୍ଥା ଅଛି। ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ଥିଲା, କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇ ପାରିବ ନାହିଁ ବୋଲି ସରକାରୀ ସ୍ତରରେ ସଂଶୋଧନ କରାଯାଇଛି। ସେହିପରି କିଛି ଗରିବ ଶ୍ରେଣୀର 4 ଡିସମିଲରୁ କମ୍ ଉତ୍ତରାଧିକାରୀ ସୂତ୍ରରୁ ମିଳିଛି, ସେମାନଙ୍କୁ ମଧ୍ୟ ସମାନ ପରିମାଣର ଜମି ଯୋଗାଇ ଦିଆଯିବ। ସେଥିପାଇଁ ସେମାନଙ୍କୁ ନିଜ ଜମିକୁ ସରକାରଙ୍କୁ ଫେରାଇବେ, ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଜମି ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ବିଜେପି ସରକାରଙ୍କୁ 6 ମାସ। ଜୁନ୍ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହା ଭିତରେ ନୂଆ ସରକାରଙ୍କୁ 6 ମାସ ପୂରିଛି। ନିର୍ବାଚନ ବେଳେ ବିଜେପି ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସହାୟତା, ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କରିବା ଭଳି ଅନେକ ପ୍ରତିଶ୍ରୁତି ଦେଇଥିଲା ଦଳ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପ୍ରଥମ କିସ୍ତି, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ପରି ପ୍ରତିଶ୍ରୁତି ପୂରଣ ହୋଇଛି। ଏହା ମଧ୍ୟରେ ଓଡ଼ିଶା ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ଭାଷାରେ ହେବ କୋର୍ଟ କାର୍ଯ୍ୟ। ଓଡ଼ିଆରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କର ରାୟ। ନିଯୁକ୍ତି ହେବେ 23 ଜଣ ଓଡ଼ିଆ ଅନୁବାଦକ। ଆଞ୍ଚଳିକ ଭାଷାକୁ ସୁପ୍ରିମକୋର୍ଟ ଗୁରୁତ୍ୱ ଆରୋପ ପରେ ଯୁଦ୍ଧକାଳୀନ ଭିତ୍ତିରେ ଏ ଦିଗରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟକାରୀ ଚାଲିଛି। ଏକ ସମନ୍ୱିତ ପ୍ରଣାଳୀରେ ଏହି କାର୍ଯ୍ୟ କରାଯାଉଛି। ପରବର୍ତ୍ତୀ ଖବର, ସୁଦୃଢ଼ ହେବ ସ୍ୱାସ୍ଥ୍ୟ ଓ ଉଚ୍ଚଶିକ୍ଷା ବିଭାଗ। 376 ଜଣ ନବନିଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ 85 ହୋମିଓପାଥି ମେଡିକାଲ ଅଫିସର, 239 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟ ଓ ଉଚ୍ଚଶିକ୍ଷା ବିଭାଗ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ବେଳେ 52 ଜଣ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମେତ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, 2024 ଓଡ଼ିଶା ମହିଳାଙ୍କ ପାଇଁ ଥିଲା ଚମତ୍କାର ବର୍ଷ। ପ୍ରଥମ ଥର ଲାଗି ବିଧାୟକ ହୋଇଥିବା ଜଣେ ମହିଳା ଏକାଥରକେ ଉପମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କଲେ। ସରକାରଙ୍କ ତରଫରୁ ଘୋଷଣା ହେଲା ସୁଭଦ୍ରା ଯୋଜନା। 5 ବର୍ଷରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 50,000 ଟଙ୍କା। କିସ୍ତି ଦିଆ ବି ଆରମ୍ଭ ହୋଇଗଲା। ଋତୁସ୍ରାବ ପାଇଁ ମହିଳାଙ୍କୁ ଗୋଟିଏ ଦିନ ବୋନସ୍ ଛୁଟି ଭଳି ଐତିହାସିକ ନିଷ୍ପତ୍ତି ଆସିଲା। ଅଗ୍ନିଯୋଦ୍ଧାରେ ବି ସାମିଲ ହେବେ ମହିଳା। ମୋଟାମୋଟି ଭାବରେ 2024ରେ ଚମକିଲେ ନାରୀ ଶକ୍ତି। ପରବର୍ତ୍ତୀ ଖବର, ଚାରି ସହରରେ ପ୍ରଦୂଷଣ ଭୟଙ୍କର। ଓଡ଼ିଶାରେ ତିନି ଗୁଣା ବଢ଼ିଲାଣି ଫୁସଫୁସ ଜନିତ ରୋଗ। ଭୁବନେଶ୍ୱର, ତାଳଚେର, ଅନୁଗୁଳ, କଟକ ସମେତ ବିଭିନ୍ନ ସହରର ହସ୍ପିଟାଲ ରୋଗୀ ବଢ଼ିଲେଣି। ସମ୍ ହସ୍ପିଟାଲ ଛାତି ରୋଗ ବିଶେଷଜ୍ଞ ଡକ୍ଟର ବନାନୀ ଜେନାଙ୍କର କହିବା ଅନୁସାରେ, ରାଜ୍ୟରେ ଫୁସଫୁସ ରୋଗୀଙ୍କର ସଂଖ୍ୟା ଦ୍ରୁତଗତିରେ ବଢ଼ୁଛି। 10 ବର୍ଷ ପୂର୍ବ ସ୍ଥିତି ଓ ଆଜିର ସ୍ଥିତି ଭିତରେ ବିରାଟ ଫରକ ଆସିଛି। ପୂର୍ବ ଅପେକ୍ଷା ପ୍ରାୟ ତିନି ଗୁଣ ବଢ଼ି ଚାଲିଛି ଏଭଳି ରୋଗୀଙ୍କର ସମସ୍ୟା। ପରବର୍ତ୍ତୀ ଖବର, ବଢ଼ିବ ବିଧାୟକ ଦରମା ଓ ଭତ୍ତା। ଲକ୍ଷେ ନୁହେଁ, ଏଣିକି ବିଧାୟକମାନେ ପାଇବେ 2,75,000 ଟଙ୍କା। ମାସିକ ଦରମା ଭତ୍ତା ବାବଦକୁ ବିଧାୟକ ପିଛା ସରକାର ଏତିକି ପରିମାଣରେ ଟଙ୍କା ଏଣିକି ଖର୍ଚ୍ଚ କରିବେ। ରାଜ୍ୟ କ୍ୟାବିନେଟରେ ଏ ପ୍ରସ୍ତାବରେ ମୋହର ମାରିଥିବା ବେଳେ ଏ ସଂକ୍ରାନ୍ତରେ ସଂଶୋଧନ ବିଲ୍ ମଧ୍ୟ ପ୍ରସ୍ତୁତ ସରିଛି। ବିଧାନସଭାରେ ଗତ ଅଧିବେଶନରେ ସରକାର ଏ ବିଲ୍ ଆଗତ କରିବାକୁ ଚାହୁଁଥିଲେ, ମାତ୍ର ଗୃହ ଆଗରୁ ମୁଲତବୀ ହୋଇଯିବାରୁ ବିଲ୍ ଆଗତ ହୋଇପାରିନି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେବ ବାୟୁସେନା, ମିଳିବ 12 ସୁଖୋଇ ଯୁଦ୍ଧ ବିମାନ। ବାୟୁସେନାକୁ ମିଳିବାକୁ ଯାଉଛି ସ୍ୱଦେଶୀ ନିର୍ମିତ 12 ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ, ଯେଉଁଥିରେ ଖତରନାକ stealth technology, AESA radar, mission computer, electronic warfare ରହିଛି। ଏହି ନୂଆ ଫାଇଟର ଜେଟ୍ରେ 62% ସ୍ୱଦେଶୀ ଯନ୍ତ୍ର ରହିଛି, ଯାହା ଦେଶୀୟ ରକ୍ଷା ଉଦ୍ୟୋଗକୁ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜାଙ୍କର ବଢ଼ିବ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିବା ଏହି ଅଧିକାରୀଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଡିସେମ୍ବର 31ରେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ତାଙ୍କର କାର୍ଯ୍ୟକାଳ ବଢ଼ାଯିବ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି।
ପରବର୍ତ୍ତୀ ଖବର, 10 ବର୍ଷ ମଧ୍ୟରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ଟଙ୍କା ବାକି ବିଲ୍ ଛାଡ଼ କରାଯାଇଛି। ରାଜ୍ୟରେ 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବାକି ଥିବା ବିଜୁଳି ବିଲ୍। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କାର ବାକି ରହିଛି। ଜିନ୍ଦଲ 285 କୋଟି ଟଙ୍କା ବାକି ରହିଥିବା ବେଳେ ଭିଜା ଷ୍ଟିଲ୍ ଯାଜପୁର 246 କୋଟି, ଜିଏମ୍ଆର୍ କମଳାଙ୍କର ଏନର୍ଜି 180 କୋଟି ଟଙ୍କା ରହିଛି। ମାଇଥନ ଇସ୍ପାତ ନିଗମ ଲିମିଟେଡ୍ 85 କୋଟି ଟଙ୍କାର ବକେୟା ରଖିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନ ଅବଧି। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, 19ତମ କିସ୍ତି ଫେବୃଆରୀରେ ଜାରି କରାଯାଇପାରେ। ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସମସ୍ତ ବର୍ଗର ଭୂମିଧାରୀ ଚାଷୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯାଉଛି। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଥାଇ ମଧ୍ୟ ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଏନ୍ପିସିଆଇ ଅଧୀନରେ ଆଧାର ଲିଙ୍କ କରିବା ସହିତ ଜମିଜମା ସମ୍ବନ୍ଧୀୟ ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିବା ତଥା pmkisan.gov.in ପୋର୍ଟାଲରେ eKYC ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ଅନୁରୋଧ କରାଯାଇଛି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର 15533 ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଳୁ ଦରକୁ ନେଇ ପୁଣି ଅସନ୍ତୋଷ। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ସ୍ୱାଭାବିକ କରିଥିବା ଘୋଷଣା କରିଛନ୍ତି, କିନ୍ତୁ ଅସଲ ସ୍ଥିତି ପୂରା ଓଲଟା। ଏବେ ବି ପଶ୍ଚିମବଙ୍ଗରୁ ଯେତିକି ଆଳୁ ଆସିବା କଥା ଆସିପାରୁନାହିଁ। କିଛି ଛୋଟ ଗାଡ଼ି ଲୁଚା ଛପାରେ ଆଳୁ ଆଣୁଛନ୍ତି, ତାହା ଓଡ଼ିଶା ବଜାରରେ ଚାହିଦା ମେଣ୍ଟାଇ ପାରୁନି। ସେଥିପାଇଁ ବାଲେଶ୍ୱର ବଜାରରେ ଆଳୁ ଦର 40 ଟଙ୍କା ଉପରେ ରହିଛି। ଉତ୍ତରପ୍ରଦେଶ ଆଳୁ ସ୍ୱାଦ ନଥିବାରୁ ତାହା 30 ଟଙ୍କାରେ ବିକ୍ରି ହେଉଥିବା ବ୍ୟବସାୟୀ କହିଛନ୍ତି। ପରବର୍ତ୍ତୀ ଖବର, 25 ନୂଆବର୍ଷରୁ ବଡ଼ ରଣନୀତି ନେଇ କାର୍ଯ୍ୟ କରିବ ରାଜ୍ୟ ବିଜେପି। ଜାନୁଆରୀରେ ହେବ ରାଜ୍ୟ ସଭାପତି ନିର୍ବାଚନ। ତା ପୂର୍ବରୁ ଜିଲ୍ଲା ଓ ବ୍ଲକ ସ୍ତରରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବ। 2024ରେ ଦଳ ବଡ଼ ବିଜୟୀ ହୋଇଥିଲେ ମଧ୍ୟ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ଉପରେ ବିଜେପି ଦେଉଛି ଗୁରୁତ୍ୱର। ପରବର୍ତ୍ତୀ ଖବର, ତତ୍କାଳୀନ ଟିକେଟ୍ ବୁକିଂରେ ହୋଇଛି ପରିବର୍ତ୍ତନ। ଏଥିରେ ଯାତ୍ରୀଙ୍କୁ ଟିକେଟ୍ ବୁକିଂ ପାଇଁ ଅଧିକ ସମୟ ମିଳିବ, ଯେଉଁଥିରେ ଲୋକମାନେ ସୁବିଧାରେ ଟିକେଟ୍ ବୁକିଂ ସୁବିଧା ପାଇପାରିବେ। ଆଗରୁ ତତ୍କାଳୀନ ଟିକେଟ୍ ବୁକିଂ ସମୟ 10ଟା ବାଜି 15 ମିନିଟ୍ ଥିବାବେଳେ ଏବେ ସମୟ ବଦଳି 10ଟା ବାଜି 10 ମିନିଟ୍ ରହିଛି। ସମୟ ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ହେଉଛି ଟିକେଟ୍ ବୁକିଂ ପାଇଁ ଯାତ୍ରୀଙ୍କୁ ଅଧିକ ସମୟ ମିଳିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ମହିଳାଙ୍କୁ 7 ଦିନ ମଧ୍ୟରେ ମିଳିବ 1000 ଟଙ୍କା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅତିଶୀ ସହରର ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ଶୁକ୍ରବାର ଘୋଷଣା କରିଛନ୍ତି। ଏନେଇ ସରକାର ପଞ୍ଜୀକରଣ ପ୍ରକ୍ରିୟା ଉପରେ କାର୍ଯ୍ୟ କରୁଛନ୍ତି। ଆସନ୍ତା 7ରୁ 10 ଦିନ ମଧ୍ୟରେ ଅତିଶୀ ଏହି ଯୋଜନା କାର୍ଯ୍ୟକାରୀ କରିବେ। ଅପରପକ୍ଷରେ ଆପ୍ର ପ୍ରମୁଖ ଅରବିନ୍ଦ କେଜରିୱାଲ କ୍ଷମତାକୁ ଫେରିଲେ ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କୁ 2100 ଟଙ୍କା ପ୍ରଦାନ କରାଯିବା ନେଇ ଗୁରୁବାର କହିଥିଲେ। ପରବର୍ତ୍ତୀ ଖବର, ମାଲକାନଗିରିରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ବଡ଼ ଭେଟି ଦେଇଛନ୍ତି। ଏଠାରେ 4000 କୋଟି ବ୍ୟୟରେ ସିମେଣ୍ଟ କାରଖାନା ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି। 2000 ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ପ୍ରଥମେ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ କୃଷକ ମେଳା ଉଦ୍ଘାଟନ କରିବା ସହ ମେଳାରେ ବିଭିନ୍ନ କମ୍ପାନୀ ଦ୍ୱାରା କୃଷି ଯନ୍ତ୍ରପାତି, ଯାନବାହନ ଇତ୍ୟାଦି ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଧାନ କିଣିବା, ଇନପୁଟ ସବସିଡି ପ୍ରଦାନ ଓ ରାଜସ୍ୱ ବିଭାଗ ବିଭିନ୍ନ ସେବା ଅଗ୍ରଗତି ନେଇ ଏହି ସମୀକ୍ଷା ବୈଠକରେ ଅନୁଷ୍ଠିତ ହୋଇଛି। ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ସେ ନେଇ ସମୀକ୍ଷା ହୋଇଥିଲା। ଏହା ସହିତ କେମିତି ଇନପୁଟ ସବସିଡି ଠିକ୍ ପାଇପାରିବେ, ସେ ନେଇ ମଧ୍ୟ ସମୀକ୍ଷା ହୋଇଛି। ଏହା ସହିତ ରାଜସ୍ୱ ବିଭାଗ ଦ୍ୱାରା ଆର୍ଆଇ ଓ ଅମିନକୁ ଦିଆଯିବ ଲ୍ୟାପଟପ୍। ବିଭାଗ ଆଧୁନିକରଣ ଉପରେ ଦିଆଯାଉଛି ଗୁରୁତ୍ୱର। ରିଲିଫ ଶବ୍ଦ ଉଚ୍ଛେଦ ହେବା ନେଇ ମଧ୍ୟ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରରେ ସମୀକ୍ଷାରେ କହିଛନ୍ତି। ପରବର୍ତ୍ତୀ ଖବର, ଧୀରେ ଧୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ଲହରୀ ପହଞ୍ଚିଛି। ସମସ୍ତ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭବ ହେଉଛି। ତେବେ ଏହା ମଧ୍ୟରେ ପାଣିପାଗ ବିଭାଗ ଦେଇଛି ଆଉ ଏକ ବଡ଼ ଖବର। ଆଗକୁ ଶୀତର ପରିମାଣ ବୃଦ୍ଧି ପାଇବ ଏବଂ ଓଡ଼ିଶାରେ ରେକର୍ଡ ଭାଙ୍ଗିବ ଜାଡ଼। ତେବେ ଶୀତର ଲହରୀ ପାଇଁ ପାଣିପାଗ ବିଭାଗ ସତର୍କ ଜାରି କରିଛି। ଆଗାମୀ 2 ଦିନରେ ଶୀତର ପରିମାଣ ବୃଦ୍ଧି ପାଇବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ପର୍କରେ ଦୁଇଟି ବିଲ୍ ଆସନ୍ତା ସୋମବାର ଦିନ ଲୋକସଭାରେ ଆଗତ ହେବ। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ସମ୍ବିଧାନ 129ତମ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂସଦ ଆଇନ ବିଲ୍ ଆଗତ କରିବେ। ପରବର୍ତ୍ତୀ ଖବର, 12 କୋଟି କୃଷକଙ୍କୁ ଆରବିଆଇ ଉପହାର। ନୂଆବର୍ଷରୁ ଲାଗୁ ହେବ ଏହି ନୂଆ ନିୟମ।
ବଦଳିବ ଚାଷୀଙ୍କର ଭାଗ୍ୟ। ଆସନ୍ତା ବର୍ଷ ଜାନୁଆରୀ କୃଷକମାନଙ୍କ ପାଇଁ 1 ତାରିଖରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି କୃଷକମାନଙ୍କ ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ସୀମା ବୃଦ୍ଧି କରାଇଛନ୍ତି ରିଜର୍ଭ ବ୍ୟାଙ୍କ। ନୂଆ ବର୍ଷରୁ ଦେଶର କୃଷକମାନେ ବ୍ୟାଙ୍କରୁ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଲୋନ୍ ନେଇପାରିବେ। ଏହା ପୂର୍ବରୁ କୃଷକମାନଙ୍କ ପାଇଁ ଲୋନ୍ ସୀମା 1,60,000 ଟଙ୍କା ପର୍ଯ୍ୟନ୍ତ ଥିଲା। କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଏହି ଆମାଉଣ୍ଟକୁ 40,000 ଟଙ୍କା ବୃଦ୍ଧି କରାଇଛନ୍ତି। ଜମି ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି କିଛି କୃଷକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ନୂଆ ନିୟମ ଅନୁସାରେ ଦେଶର ବିଭିନ୍ନ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଏବଂ ସମନ୍ୱିତ ଲୋନ୍ ପାଇଁ ଅନୁମତି ମିଳିଛି। ଏହା ସହିତ ଏହି ଲୋନ୍ରୁ ଉଧାରକର୍ତ୍ତାଙ୍କୁ ବନ୍ଧକ ତଥା ମାର୍ଜିନ୍ ଛାଡ଼ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ। ଜାନୁଆରୀରୁ ପୋଲାବରମ ବିରୁଦ୍ଧରେ ଆନ୍ଦୋଳନ ଜୋରସୋରରେ ହେବ। ମୋଟରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ହେବ ଆନ୍ଦୋଳନ। ନବୀନ କହିଲେ, ମୁଁ ବି ଲଢ଼ୁଛି, ତୁମେ ବି ଶେଷ ଯାଏଁ ଲଢ଼। ପରବର୍ତ୍ତୀ ଖବର, ରାଜ୍ୟରୁ ଗଞ୍ଜେଇ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ସମସ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କନ୍ଧମାଳ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବାଲିଗୁଡ଼ା ଥାନା ଅଞ୍ଚଳରେ ପୋଲିସ ଅପରେସନ ନୀଳ ଜହର ଜାରି ରହିଛି। ଏହି ଅପରେସନ ବାଲିଗୁଡ଼ା ଥାନା ଅନ୍ତର୍ଗତ ସରକାରୀ ଜମି ଓ ଜଙ୍ଗଲ ଜମିରେ ବେଆଇନ ଭାବରେ ଚାଷ ହୋଇଥିବା 110 ଏକର ଅଞ୍ଚଳରେ ଗଞ୍ଜେଇ ଚାଷକୁ କାଟି ସେଗୁଡ଼ିକୁ ପୋଡ଼ି ଦେଇଛି ବାଲିଗୁଡ଼ା ପୋଲିସ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ମାଗଣା ଅପଡେଟ୍ ପାଇଁ ଡିସେମ୍ବର 14 ତାରିଖ ରହିଥିବା ବେଳେ ଉକ୍ତ ସମୟସୀମାକୁ ବୃଦ୍ଧି କରାଯାଇଛି। ଏହା ସମୟସୀମାକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ଏଣିକି ଆଧାର କାର୍ଡ଼ ୟୁଜର୍ସ ଆସନ୍ତା ବର୍ଷ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ନିଜ ନିଜ ଆଧାର କାର୍ଡ଼କୁ ମାଗଣା ଅପଡେଟ୍ କରାଇ ପାରିବେ। ପରବର୍ତ୍ତୀ ଖବର, ଆସନ୍ତା ମାସ 19 ତାରିଖ ରବିବାର ଦିନ ଅପସନାଲ ବିଷୟ ପେପର 1 ଓ ପେପର 2 ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ, ଫିଜିକ୍ସ, ଗଣିତ ଏବଂ ଓଡ଼ିଆ ପଦ ପାଇଁ ପରୀକ୍ଷା କରାଯିବ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଓ 1:30ରୁ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏନ୍ଆର୍ଟିଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ରେଜଲ୍ଟ ବୋର୍ଡ଼ ୱେବସାଇଟ୍ରେ ଜାରି କରାଯାଇଛି। ନଭେମ୍ବର ମାସ 5 ତାରିଖରେ 334ଟି ପରୀକ୍ଷା କେନ୍ଦ୍ରରେ 51,924 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ସକାଳ 4:30ରେ ଆମ ଭିଡ଼ିଓ ପାଇପାରିବେ।